କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଦେଖିବାକୁ ମିଳିଛି କୃଷ୍ଣଚୂଡ଼ା ଫୁଲର ଅପୂର୍ବ ସମ୍ଭାର। ପ୍ରଚଣ୍ଡ ଗ୍ରୀଷ୍ମର ଝାଞ୍ଜି ପବନରେ କୃଷ୍ଣଚୂଡ଼ା ତାର ଲାଲ ପାଖୁଡ଼ା ଗୁଡ଼ିକୁ ମନ୍ଦ ମନ୍ଦ ପବନର ତାଳେ ତାଳେ ମହକାଇ ଦେଉଛି ସାରା ପରିବେଶକୁ। ଏହାର ମନୋରମ ଦୃଶ୍ୟ ପିଲାଠୁ ବୟସ୍କମାନଙ୍କୁ ଆକର୍ଷିତ କରିଛି। କୃଷ୍ଣଚୂଡ଼ାର ଅପରୂପ ରୂପ ସମ୍ଭାର ଦେଖି ଉଲ୍ଲସିତ ହୁଅନ୍ତି କବି, ଭାବୁକ, ସାହିତ୍ୟିକ ଓ ଗାଳ୍ପିକ। କୃଷ୍ଣଚୂଡ଼ାର ରଙ୍ଗ ଲାଲ ଅଟେ, ଆଉ ଲାଲ ରଙ୍ଗ ହେଉଛି ପ୍ରେମ, ସ୍ନେହ, ଭଲ ପାଇବା ଓ ଆବିଳତାର ପ୍ରତୀକ। ସେଇଥିପାଇଁ ତ କେହି କେହି କୃଷ୍ଣଚୂଡ଼ାକୁ ନିଜ ପ୍ରିୟାର ଲାଲ ଓଢ଼ଣୀ, ପ୍ରିୟାର ହସ ଓ ପ୍ରିୟାର ଲାଜ ସହିତ ତୁଳନା କରିଥାନ୍ତି। ଫୁଲ ଜଗତରେ କୃଷ୍ଣଚୂଡ଼ାର ଆଦର କହିଲେ ନ ସରେ। ଆମ ଦେଶ ଭାରତରେ କୃଷ୍ଣଚୂଡ଼ା ଇତିହାସର ବୟସ ମାତ୍ର 200 ବର୍ଷର। ସଂସ୍କୃତରେ ଏହାର ନାମ ରାଜ ଆବରଣ ଏବଂ ହିନ୍ଦୀରେ ଏହାକୁ ଗୁଲମୋହର ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତିର ମୁକୁଟରେ ଶୃଙ୍ଗାର ପାଇଁ ଏହି ଫୁଲର ବ୍ୟବହାର ଦୃଷ୍ଟିରୁ ପରବର୍ତ୍ତୀ ସମୟରେ ଏହାକୁ ସଂସ୍କୃତରେ କୃଷ୍ଣଚୂଡ଼ ଏବଂ ଓଡ଼ିଆରେ କୃଷ୍ଣଚୂଡ଼ା ନାମରେ ନାମିତ କରାଯାଇଥିବାର ଅନୁମାନ କରାଯାଏ। ରାସ୍ତାରେ ଯାଉଥିବା ପଥଚାରୀର ମନ ମୋହୁଛି କୃଷ୍ଣଚୂଡ଼ା, ଆଉ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଥରେ ଅଟକି ଯିବାକୁ ମନେ ହୁଏ। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କୃଷ୍ଣଚୂଡ଼ା ଗଛର ମନଲୋଭା ଦୃଶ୍ୟ ବାଟୋଇଙ୍କ ଥକାପଣ ମେଣ୍ଟାଇବା ସହ ମନରେ ଅସୁମାରୀ ଆନନ୍ଦ ଖେଳାଇ ଦିଏ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।